Welcome to another video, another vlog. ଆଜିର ଭ୍ଲଗ୍ରେ କ'ଣ ଅଛି? କିଛି କଣ୍ଟେଣ୍ଟ ନଥିଲା ପକାଇବାକୁ, ସୋ କଲେଜରେ ପଳେଇ ଆସିଛି। କଲେଜରେ ଆଜି ଅଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲଟା ଗାଇସ୍ ନୁହଁ, ଗାଈ ନୁହଁ, ପ୍ରାକ୍ଟିକାଲ ଲ୍ୟାବ୍ରେ ପ୍ରାୟ ପିଲା ପଳେଇଛନ୍ତି ନ୍ୟୁ ଇୟର୍ ପାଇଁ ଛୁଟିରେ, କିନ୍ତୁ ଆମେ ଅଛୁ। କେତେ ପଢ଼ା ପିଲା ଆମେ ଅଛୁ। ଆମେ ଲ୍ୟାବ୍ ଏଇଠି ଦେଖିଦିଅ, ଲ୍ୟାବ୍ରେ ଚାଲିବ ପ୍ରାକ୍ଟିକାଲ। ସମସ୍ତଙ୍କୁ ଦେଖ।
ଆମେ ଆଜି ୟୁରିଆ
ଆରେ ଗଳି ଯାଉଛି କିରେ? ଆରେ ଇଏ କ'ଣ ଗଳି ଯାଉଛି, ଆସୁନି। ଓହୋ, ଏଇଟା ଫାଟି ଯାଇଛି ବୋଧେ।
ଡ୍ରାଏ ହେବନି କି?
ଏ ଆଉ ଗୋଟେ ଗ୍ଲାସ୍ ରଡ଼ ଆଣ, ଏ କାମ ନୁହଁ।
ଆମ ଡ୍ୟୁଟିରେ ଡ୍ରାଏ କରାହବ, ତାପରେ ଏଇକି ଡ୍ରାଏ କଲା ପରେ ଯାଇକି ତାର
ଆଉ ଟିକେ ପକେଇବି। ନହେଲେ ଇଏ ଖସି ଯାଉଛି।
କୃଷ୍ଣ ବର୍ତ୍ତମାନ ପକାଉଛନ୍ତି କନସେନ୍ଟ୍ରେଟ୍ H2SO4।
ତାପରେ ଏଇଟା ଘାଣ୍ଟିକି ଏ କ'ଣ ଛେନା ହେଇଗଲା। ये देख, about precipitation of urea formaldehyde resin, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଆମେ ଆସିନଥିଲୁ।
ଘାଣ୍ଟିକି ଯାଉନୁ, ଓଭେନରେ ବସେଇବୁ,
ଆମେ ମାନେ ବି କରୁଛୁ, ଫଟୋ ନଉନି। ଏଇଟା
ଆଚ୍ଛା, ଆପଣ ଟିକେ କିଛି କହିଦିଅନ୍ତୁ ୟା ବିଷୟରେ, ପ୍ରିପାରେସନ୍।
ପ୍ରିପାରେସନ୍ ହଉ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ଏଇଟା ହେଉଛି ଆମର ଗୋଟେ ବିକର, 100 ml ବିକର ନେଇଯାଇଛି। ବିକରରେ ଆମେ ନେଇଛେ 2.5 ଗ୍ରାମର ୟୁରିଆ ଫର୍ମାଲଡିହାଇଡ୍, 40% ଫର୍ମାଲଡିହାଇଡ୍ ମିଶା ହେଇଛି, 40% ଫାଇନାଲ ଫର୍ମାଲଡିହାଇଡ୍, H2SO4 10 drop ଢଳା ହେଇକି ଡ୍ରାଏ କରିବା।
Dry, okay, let it go.
Practical କରୁଛୁ, ଦେଖିବା ଚାଲ ଆଗକୁ କ'ଣ କେମିତି କ'ଣ ହେଉଛି। ତ ଆମକୁ ନେକ୍ସଟ ଲାଷ୍ଟ ବତେଇବି।
ତମେ କେତେ ଯାତ୍ରା କରୁଛ, ମୁଁ ଖାଲି ବସିକି ଦେଖୁଛି। କେତେ ଯାତ୍ରା କରୁଛୁ, ମୁଁ ଖାଲି ବସିକି ଦେଖୁଛି।
ଆମେ ଜାଣିଛୁ, ବିସ୍କୁଟ ଖାଇଛୁ।
ମିଛ ମିଛ।
ଆମେ ଆଜି ପ୍ରିପେୟାର କରୁଛୁ ୟୁରିଆ ଫର୍ମାଲଡିହାଇଡ୍ ରେଜିନ୍। ଆମେ ଫାଷ୍ଟ ନେଇଛେ ଗୋଟେ 100 ml ବିକର, ତାକୁ ପ୍ରଥମେ ଡ୍ରାଏ କରିଛି। ଦେନ୍ ସେଥିରେ ଆମେ 5% 5 ml 40% formaldehyde ନେଇଛେ। ସେଥିରେ ବିକରରେ ମେଜର କରିକି 2.5 ଗ୍ରାମ ତାକୁ ମେଜରମେଣ୍ଟ ୱେଟ୍
ଉପରଟା କ୍ଲୋଜ୍ କରିବ, ଉପରଟା କ୍ଲୋଜ୍ କରିବ। ଦେନ୍ ଆସିଲା the beaker into the mixture carefully.
Practical କରୁନି, ବୁଲୁଛି କହିବାକୁ ଚେଷ୍ଟା।
କ'ଣ ତାତି ଯିବେ?
ରୁମାଲରେ ଧର, ରୁମାଲରେ ଧର।
Thanks.
ଛାଣି ଚଲୋ। ଓଜନ କରିଦେବା।
କପଡ଼ା କଟା ହେଉଛି।
କୋଉଥିପାଇଁ?
ଫେନଲ୍ ଫର୍ମାଲଡିହାଇଡ୍ ରେଜିନ୍।
ଚଲୋ।
ସିଆର ବାବୁ।
ନିତ୍ୟାନନ୍ଦ ଆମର ଧରିଛନ୍ତି ଆମର ଏକ୍ସପେରିମେଣ୍ଟର final product.
A.M ଲେଖା ହେଇଛି ପରା।
ୟୁରିଆ ଫର୍ମାଲଡିହାଇଡ୍ ରେଜିନ୍, ଯାହାର କ'ଣ, ଯାହାର ଫଙ୍କସନ୍ କ'ଣ ମୋତେ ବି ଜଣା ନାହିଁ, ସାର୍ କହିନାହାନ୍ତି। ପଚାରିବା ସାର୍ଙ୍କୁ ଲାଷ୍ଟ। ଏଇଟା ହେଉଛି ଆମର ଡ୍ରାଏ ଡିଷ୍ଟିଲେସନ୍ ଓଭେନ୍, ପୁରା ହିଟ୍ ହେଇକି ଅଛି। ସେଇଠି ଥୁଆ ହେଉଛି ଆମର ବିକର, ପୁରା ଗରମ କରିକି ତାର ପୁରା ଡ୍ରାଇନେସ୍ ଯେମିତି ଜଣାପଡ଼ିବ, 100% ଡ୍ରାଏ। ଆମର ସବୁ ପଢ଼ା ପିଲା ସବୁ ଡିସ୍କସନ୍ କରୁଛନ୍ତି ନିଜ ନିଜ ଭିତରେ।
ମହାକାଳ ଏଇଠି ଶିବ ଆମକୁ ବର୍ତ୍ତମାନ ଏଇଠି ହେଲ୍ପ କରିବ।
ତମେ ତ ଆମର ବହୁତ ବଡ଼ ବଡ଼ ପଢ଼ା ପିଲା।
ଦେଖନ୍ତୁ, ଶିବ ଏଇଠି ବର୍ତ୍ତମାନ ଆମକୁ ହେଲ୍ପ କରିବା। ମହାକାଳ ଏଇଠି ଅଛନ୍ତି ଆମର। ଫିନଲ୍ ଫର୍ମାଲଡିହାଇଡ୍ ରେଜିନ୍।
ଆମେ ବର୍ତ୍ତମାନ ଫିନଲ୍ ଫର୍ମାଲଡିହାଇଡ୍ ରେଜିନ୍ କରୁଛେ। ଆମେ ବର୍ତ୍ତମାନ ଚାଲିଛି ଆମ
ଦେ, ତୋର ଫଟୋ ଉଠଉନି, ସେ ସେଇଠି ତାର ଉଠଉନି।
2 ml ଏଇଟା ନେବ ନା?
ନିଜେ ନିଜେ କରିକି ଯାଉଛି।
2.5।
ନିଜେ ନିଜେ କରିକି ମୋର
ଠିକ୍ ଅଛି। ଆଉ ଟିକେ କମ।
ସେଇ ଫ୍ୟାନ୍ଟା ଦେଖ, ଏଇଟା କଣ?
ଆରେ, ଉପରଟା ଦେଖୁଛ ନା ତଳଟା ଦେଖୁଛ?
ତଳଟା ଦେଖୁଛି। ତାହେଲେ ତଳଟା ହେଲେ ଠିକ୍ ଅଛି, ଠିକ୍ ଅଛି, perfect. Then we mix to the solution of glacial acetic acid.
That is it. ଏଇଟା ଥିଲା ଆମର ପ୍ରାକ୍ଟିକାଲ ଲ୍ୟାବ୍ରେ ଆମ ପଢ଼ା ପିଲା ଆମେ କ'ଣ କରୁଥିଲୁ, କାହିଁକିନା ସମସ୍ତେ ପଳେଇଛନ୍ତି।
ମୋ ଚାଲି ହାତ।
ହଁ, ଏପଟେ ଆମେ ସବୁ ପଢ଼ା ପିଲା ଥିଲୁ। ପଢ଼ା ପିଲା ଇନ୍ the sense କ'ଣ ନା, ଯେଉଁମାନେ ନ୍ୟୁ ଇୟର୍ ଛୁଟିରେ ଘରକୁ ପଳେଇଛନ୍ତି। କିନ୍ତୁ ଆମେ ଯାଇନୁ, ଆମେ ଆସିଛୁ କ୍ଲାସ୍ କରିବାକୁ।
29 ତାରିଖରେ ଯିବାର ନାହିଁ।
ଯିବାର ନାହିଁ, ଓକେ। କାହିଁକିନା ଇଏ ଲୋକାଲ୍ ହେଲା, ତା କଥା କେହି ବିଶ୍ୱାସ କରିବନି। ସୋ ଏତିକି ଥିଲା ଭିଡ଼ିଓରେ। ଦେଖା ହେବା ନୂଆ ଭିଡ଼ିଓରେ ନୂଆ କିଛି କଣ୍ଟେଣ୍ଟ ସହିତ। तब तक के लिए ବାଏ।
ଲାଇକ୍, ସେୟାର, ସବସ୍କ୍ରାଇବଟା ଠୋକ, ନହେଲେ ଭଲ ଲାଗିବନି।
टेक केयर।
ଲାଇକ୍, ସେୟାର, ସବସ୍କ୍ରାଇବଟା ଆଗ ଦିଅ।
यार, अपना मर्जी, जो चाहे वो करो।